ଜହ୍ଲାଦ ପୁଅଙ୍କ ବର୍ବର କାଣ୍ଡ। ମା ଆଗରେ ପ୍ରେମିକକୁ ଘରୁ ଘୋଷାଡ଼ି ଆଣିଲେ, ଭୁସି ଚାଲିଲେ ଛୁରୀ, କାନ୍ଦୁଥିଲା ମା। ପେଟ ଚିରି ଅନ୍ତବୁଜୁଳା ବାହାର କରିଦେଲେ। ପିସ୍ ପିସ୍ କରି କାଟି ପାଗଳ ପରି ହସିଲେ। ଏ ଘଟଣାକୁ ନା ବିଭତ୍ସ କହିବା, ନା ବର୍ବର, ନା ଅମାନୁଷିକ ଘଟଣା। ବିଚ୍ ରାସ୍ତାରେ ଲୁହା ରଡ୍ରେ ପିଟି ଚାଲିଲେ, ବାରମ୍ବାର ଭୁସି ଚାଲିଲେ ଛୁରୀ। ଏତିକିରେ ମନ ବୁଝିଲାନି ଯେ ପେଟ ଚିରି ଅନ୍ତବୁଜୁଳା ବାହାର କରି ଖଣ୍ଡ ଖଣ୍ଡ କରି କାଟି ପକାଇଲେ। ମାର ପ୍ରେମ ସମ୍ପର୍କକୁ ବରଦାସ୍ତ କରିନପାରି ଏପରି ଜହ୍ଲାଦ ପାଲଟିଗଲେ ଦୁଇ ପୁଅ। ଅତ୍ୟନ୍ତ ଅମାନୁଷିକ ଭାବରେ ସମସ୍ତଙ୍କ ଆଗରେ ମାର ପ୍ରେମିକର ଜୀବନ ନେଇଗଲେ। ଗୁଜରାଟ ଗାନ୍ଧୀନଗରର ମୋକ୍ସନ ଗାଁର ଏହି ହତ୍ୟାକାଣ୍ଡ ଏବେ ସବୁଠି ଚହଳ ପକାଇଛି। ରତନଜୀ ଠାକୁର ପେଶାରେ ଜଣେ ରାଜମିସ୍ତ୍ରୀ ଥିଲେ। ଗତ 15 ବର୍ଷ ହେବ ଗାଁର ଜଣେ ମହିଳାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଏହାକୁ ବିରୋଧ କରିଥିଲେ ମହିଳାଙ୍କର ଦୁଇ ପୁଅ ସଞ୍ଜୟ ଠାକରେ ଓ ଜୟେଶ ଠାକରେ। ଏପରିକି ତାଙ୍କ ମାଙ୍କ ଠାରୁ ଦୂରେଇ ରହିବାକୁ ସେମାନେ ବାରମ୍ବାର ରତନଜୀଙ୍କୁ ଚେତାବନୀ ଦେଇଥିଲେ। ବାରମ୍ବାର ବୁଝାଇବା ପରେ ବି ସମାଧାନ ନ ବାହାରିବାରୁ ଗାଁରେ ବସିଥିଲା ପଞ୍ଚାୟତ। ହେଲେ କାହା କଥା ଶୁଣିନଥିଲେ ରତନଜୀ। ଏହାପରେ ଚରମରେ ପହଞ୍ଚିଥିଲା ଦୁଇ ଭାଇଙ୍କ ରାଗ। ରତନଜୀଙ୍କୁ ହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ଉଭୟ। ଦିନ ଦ୍ୱିପହରେ ଯୋଜନା ମୁତାବକ ଜଗି ରହିଥିଲେ। ରତନଜୀ କିଛି ଶ୍ରମିକଙ୍କ ସହ ଜିକୁଜି ପରମାର ଗାଁରେ ଏକ ଘର ନିର୍ମାଣ କରୁଥିଲେ। ଏତିକି ବେଳେ ସଞ୍ଜୟ ଓ ଜୟେଶ ସେଠାରେ ପହଞ୍ଚିଥିଲେ। ହାତରେ ଥିଲା ଧାରୁଆ ଛୁରୀ ଆଉ ଲୁହା ରଡ୍। ମାର ପ୍ରେମିକକୁ ରାସ୍ତା ମଝିରେ ଗୋଡେଇ ଗୋଡେଇ ପିଟିଥିଲେ। କେବଳ ସେତିକି ନୁହେଁ, ବାରମ୍ବାର ଛୁରୀ ଭୁସି ପେଟ ଭିତରୁ ବାହାର କରି ଆଣିଥିଲେ ଅନ୍ତବୁଜୁଳା। ଏହାପରେ ଖଣ୍ଡ ଖଣ୍ଡ କରି ତାକୁ କାଟି ଫିଙ୍ଗି ଦେଇଥିଲେ। ଏହି ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ରତନଜୀଙ୍କ ପୁଅର ଅଭିଯୋଗ ଆଧାରରେ ପୋଲିସ ଦୁଇ ଅଭିଯୁକ୍ତ ଭାଇଙ୍କୁ ଗିରଫ କରିଛି। ଉଭୟଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। Bureau report, Odisha Bhaskar.